ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଜିର ନ୍ୟୁ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ମିକି ଆଉ ମୁଁ ଏବେ ରେଡ଼ି ହେଇଯାଇଛି ପାଇଁ ମାଆଙ୍କର ଦର୍ଶନ କରିବା ପାଇଁ। ଆପଣମାନେ ମୋ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ କେମିତି କ'ଣ ପୂଜା ବିଧି ହେଉଛି ଆଉ କେମିତି କ'ଣ ମେଢ଼ ବୁଲା ହେଉଛି। ତ ଚାଲନ୍ତୁ ସାଙ୍ଗମାନେ।
ମୁଁ ଆସିକି ଏବେ ପହଞ୍ଚି ଯାଇଛି ଭବାନୀପାଟଣାର ନଟିଗୁଡ଼ା ଛକରେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଆଲୋକମାଳାରେ ସଜାଯାଇଛି ନଟିଗୁଡ଼ା ଛକକୁ। ଆଉ ଏଇଟା ରହିଲା ନଟିଗୁଡ଼ା ଛକ, ଯେଉଁଟାକି ଭବାନୀପାଟଣା ଆଉ ଜୟପୁର ମେନ୍ ରାସ୍ତା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜାଯାଇଛି। ମାଆଙ୍କର ଆଗମନ ପାଇଁ ସାରା ଭବାନୀପାଟଣା ସହର କେତେ ଉତ୍ସବ ମୁଖର ହୋଇପଡ଼ିଛି। ଆଉ ଯେହେତୁ ବର୍ଷକେ ଥରେ ମା ଆସନ୍ତି ଧରାପୃଷ୍ଠରେ ସବୁ ଛୁଆମାନେ, ଯେମିତିକି ଆମେମାନେ ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରିବା ପାଇଁ, ତ ସମସ୍ତେ ଉତ୍ସୁକତାର ସହିତ ମାଆଙ୍କର ଆଶିଷ ଲାଭ କରିବା ପାଇଁ ଚାହିଁ ବସିଥାନ୍ତି। ମୁଁ ବି ସେମିତି ଆଜି ରେଡ଼ି ହେଇଯାଇଛି ଆଉ ରେଡ଼ି ହେଇକି ମୁଁ ବାହାରି ପଡ଼ିଛି ଦର୍ଶନ କରିବା ପାଇଁ ମାଆଙ୍କର। ଆଉ ଦେଖିପାରୁଥିବେ କେତେ ସୁନ୍ଦର ପୁରା ଲାଗୁଛି। ଆପଣମାନେ ଯଦି ଭବାନୀପାଟଣାର ତ ହେଇଥିବେ, ନିଶ୍ଚୟ ଥରେ ତ ଭିଜିଟ୍ କରିଥିବେ। ଆଉ ଏ ବର୍ଷ ସବୁଠାରୁ ଗୋଟେ ସ୍ପେଶାଲ୍ ହେଇଛି କି ନଟିଗୁଡ଼ାର ଦୁର୍ଗା ମଣ୍ଡପଟା ଯେମିତିକି ଆମର ଦିଲ୍ଲୀର ଲାଲକିଲ୍ଲା ପୁରା ଷ୍ଟାଇଲରେ ବନାଯାଇଛି ଆଉ ପୁରା ଲାଲକିଲ୍ଲା ପୁରା ଦେଖାଯାଉଛି। ଆପଣମାନେ ଏଇଟା ଗୋଟେ ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ଆପଣମାନେ ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି ଏ ବର୍ଷର ଦୁର୍ଗା ମେଢ଼ ଆଉ ମାଆଙ୍କର ଆଶିଷ ଲାଭ କରନ୍ତୁ। ତ ଏବେ ଆସିକି ମୁଁ ପହଞ୍ଚି ଯାଇଛି ମେନ୍ ଗେଟ୍ ପାଖରେ। ଆପଣମାନେ ଦେଖିପାରୁଥିବେ କେତେ ସାରା ଖେଳନା ସାମଗ୍ରୀ ଠାରୁ ଆରମ୍ଭ କରି ଘରକରଣା ସାମଗ୍ରୀ ସବୁ ବିକ୍ରି ହେଉଛି ଆଉ ବହୁତ ହି ଭିଡ଼ ଅଛି। ଆପଣମାନେ ଚାହିଁଲେ ଇଭିନିଂ ଟାଇମ୍ରେ ଆସିପାରିବେ ବୁଲିବା ପାଇଁ। ଆଉ ଏଇଟା ସନ୍ଧ୍ୟା ସମୟରେ ଆଳତି ବି ଦର୍ଶନ କରିପାରିବେ, ମାଆଙ୍କର ଆଶିଷ ଲାଭ କରିପାରିବେ। ଦେଖନ୍ତୁ, ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଲାଷ୍ଟ ଯାଏଁ
ଏବଂ ଭିଡ଼ିଓକୁ ଏନ୍ଜୟ କରନ୍ତୁ।